7 ବର୍ଷ ବାହାଘରରେ ମୁଁ ଦୁଇ ଚାରି ଥର ଖଣ୍ଡେ ଦେଇଛି, ବାକି ଟାଇମ୍ ମୋତେ ହଏନି ହେଲା କି? ପ୍ରକୃତ କଥା। ଫାଇନାଲ୍ ଆମର ଝିଲି ରେଡ଼ି କରିଦେଇ ସାରିଲେଣି। କ'ଣ ତାଙ୍କ ମନରେ ଆଜି ଅଛି ଟିକେ ଦେଖିବା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମସ୍ତ ଥିବେ, ବିନ୍ଦାସରେ ଥିବେ। ତ ଆଜି ତ ବହୁତ ବଡ଼ ଦିନ, ସାବିତ୍ରୀ ଅମାବାସ୍ୟା। ଆଉ ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଜଣାଉଛୁ ଆମ ଛୋଟ ଫ୍ୟାମିଲି ତରଫରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ ଯଦି ଆମ ଭିଡ଼ିଓରେ ଆପଣ ନୂଆ ଅଛନ୍ତି କି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସାବିତ୍ରୀ ଉପଲକ୍ଷର କ'ଣ କ'ଣ ହେଉଛି ଆମେ ଆପଣଙ୍କୁ ସେୟାର କରିବୁ। ତ ଚାଲନ୍ତୁ ଯିବା ବଜାର। ଜୟ ସତ୍ୟବାନ କି ଜୟ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ସତ୍ୟବାନଙ୍କର ଆଉ ସାବିତ୍ରୀଙ୍କ ସାମଗ୍ରୀ ଆସିଯାଇଛି। ତ ଅଲରେଡ଼ି ଦେଖନ୍ତୁ ଆମର କ'ଣ କ'ଣ ଜିନିଷ ସବୁ ଆସିଲା, ସେ ଦେଖେଇଲା। ଆମର ତରଭୁଜ ବାହାରି କରିଦେଲେ, ଫୁଲ ପଳେଇ ଆସିଲା, ଆମ୍ବୁ।
ହଁ, କିଲୋ 2 କିଲୋ ନେଇଯାଇଛୁ।
ସେ ଯାହା ଆସିଲା ଆସିଲା, ଆଉ ଯେତିକି ରେଟ୍ ଦେଖିକିରି ଆଣିଲୁ। ଆଉ ହଁ, ବ୍ରତ ଡିଜାଇନ୍ ବ୍ରତ, ଏଠି ଧଳା ବ୍ରତ।
ନା, ସେଠି ଗୋଟେ ନାଲା ବ୍ରତ।
ନାଲା ବ୍ରତ?
ସାବିତ୍ରୀ ବ୍ରତ ନାଲା ବ୍ରତ।
ନାଲା ବ୍ରତ, ସେ କ'ଣ ସେଟା କ'ଣ ରହିଲା?
ଡାଳିମ୍ବ।
ଡାଳିମ୍ବ, ଇଏ ନଡ଼ିଆ।
ଆପେଲ।
ଆପେଲ, ଆପେଲଟା ମୋ ମନକୁ ଗଲା ନା, ବହୁତ ଟଙ୍କା ହେଇଯାଇଛି।
ଅଙ୍ଗୁର।
ଆପେଲ 260 ଟଙ୍କା କେଜି। ସେ ତ ଅଙ୍ଗୁର ତ ଚଳିବ। ଆପେଲ ଭଲ ଦେଖାଯାଉ, ଦେଖିଲା ଆପେଲ ଭଲ ଦେଖାଯାଉଛି ମୋର କାଇଁ ଫ୍ରେଶ୍।
ଠାକୁରଙ୍କ ପୂଜା ହବ, ସେ ଯାହା ହବ। ଭଲ ଅଛି।
ଆଉ ସପୁରୀ, ଇଏ ହେଲା ତମ ଅଳତା। ଏଇ ସବୁ ପୂଜା ହବ ନା କ'ଣ? ଏସବୁ ପୂଜା ହବ।
ଅଳତା ପୂଜା ହବ, ସିନ୍ଦୁର।
ସିନ୍ଦୁର କାଇଁ? ସିନ୍ଦୁର ସେଠି ହଁ, ତ ଫାଇନାଲି ଏଇସବୁ ଆମର ଆସିଯାଇଛି ସାବିତ୍ରୀ ପୂଜା ପାଇଁ।
ଅଛି।
ସେଟା କ'ଣ? ସିନ୍ଦୁର। ତମ ଶଙ୍ଖା ସାଢ଼େ ସବୁ ଅଛି। ଏବେ ସବୁ ବାହାରି କର, ଜଲ୍ଦି ଯିବା ମନ୍ଦିର। ମୁଁ ମନ୍ଦିର ଆସିଲା ପରେ ପୁଣି ମୁଁ ଯିବି ଗୋଟେ ଜାଗାକୁ, ହେଲା? ଜଲ୍ଦି ଜଲ୍ଦି। ହଁ, ମନ୍ଦିର ପାଇଁ ହେଲା ସମାନ ସବୁ ବାହାରି କରିଦିଅ, ହେଲା? ଧନ ଗାଧୋଇ ସାରିଲେଣି? ଧନ ଗାଧୋଇ ସାରିଲେଣି? ହଁ, ଇଏ ଗାଧୋଇ ସାରିଲେଣି?
ହଁ।
ହଁ।
ସମସ୍ତେ ଗାଧୋଇ, ଝିଅ ପୁଅ ସମସ୍ତେ।
ଝିଅ ପୁଅ ସବୁ ଗାଧୋଇ ସାରିଲେଣି? ଝିଅ ଗାଧୋଇ ସାରିଲେଣି? ମୁଁ ଏଇ ଗାଧେଇବି। ଆଉ ମୁଁ ଏଇ ସବୁ ନେଇ ଜିନିଷ ଏ ତମ ଇଏ କର, ହେଲା, ନେଇଯିବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିଲେ ଆମର ସାବିତ୍ରୀ ପାଇଁ ଯେଉଁ ସାମଗ୍ରୀ ସବୁ ଆସିଲା, ଆପଣ ଦେଖିପାରୁଥିବେ। ଆଉ ବାକି ମୁଁ ଟିକେ ଫ୍ରେଶ୍ ହେଇଯାଇ, ଫ୍ରେଶ୍ ହେଇଯିବା, ମନ୍ଦିର ଯିବା। ମନ୍ଦିର ପୂଜା ସାରିକିନା ଆସିକି ସେ କ'ଣ ଆମକୁ ପୂଜା କରିବା ଏବେ ଆଜି, କେଉଁଭଳି ଭାବରେ ଆଜି ସେ ପୂଜା କରିବା ଆମେ ଟିକେ ଦେଖିବା। ଆଉ ଆମ ବାହାଘର 7 ବର୍ଷ, 7 ବର୍ଷରେ ଏଇଟା ସେକେଣ୍ଡ ଥର ପାଇଁ ମୁଁ ସାବିତ୍ରୀ ବ୍ରତ ପାଖରେ ରହିଛି। ନାଇଁ, ଆଉ ମୁଁ ଜମା ରୁହେନି, ବାହାରେ ରୁହେ। ଆଉ ଦେଖିବା, ଆଉ ପାଖରେ ଅଛନ୍ତି ସତ୍ୟବାନ, ସାବିତ୍ରୀ କିଭଳି ଭାବରେ ପୂଜା କରୁଛନ୍ତି ଦେଖିବା। ଆଉ ମୋତେ ଟ୍ରାଏ ଲାଗିଲାଣି ବୁଲି ବୁଲି ସକାଳୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଗାଧେଇ ଯାଉଛି। ଗାଧେଇ ଆସିଲା ପରେ ଆପଣମାନଙ୍କୁ ମନ୍ଦିର ପାଖରେ ଯାଇକରି ଆପଣଙ୍କୁ ଦେଖାହେବ। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବାହାରି ପଡ଼ିଲୁ ମନ୍ଦିର ପାଇଁ। ଦେଖିପାରନ୍ତୁ, ଆଉ ମୁଁ ଏଇଟା ସତ୍ୟବାନ ପାଇଁ ଏଇଟା ଆସିଛି, ଆଉ ସାବିତ୍ରୀଙ୍କ ତା ଭିତରେ ପଶି ଏବେ ପୂଜା ହେବା ପାଇଁ ଯିବ। ବାକି ଇଏ ହେଲେ ଛୋଟ ମ୍ୟାନ୍ ଆମ ସାଇ। ତ ସାଇ ବି ପିନ୍ଧି ପକେଇ। ଚାଲ ଏବେ, ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଯିବା, ଚାଲ ଚାଲ, ମନ୍ଦିର ଚାଲ, ମନ୍ଦିର ଚାଲ। ହଁ, ଫ୍ୟାନ୍ ବନ୍ଦ କରିଦିଅ, ଲାଇଟ୍ ଫାଇଟ୍ ବନ୍ଦ କରି ଚାଲ ଯିବା। ଜଲ୍ଦି ଆସ, ଜଲ୍ଦି ଆସ, ଯିବା। ମନ୍ଦିର ବନ୍ଦ ହେଇଗଲାଣି। ସବୁବେଳେ ଆକ୍ସିଡେଣ୍ଟ କଲାବେଳେ ମନ୍ଦିର ବନ୍ଦ ହେଇଯିବନି, ଲାଷ୍ଟକୁ ପହଡ଼ ପଡ଼ିଥିବ, ଆସିବ। ଆଉ ଚାଲ ଚାଲ, ଦିଅ, ଯିବା। ତ ଫ୍ରେଣ୍ଡ, ଫାଇନାଲ୍ ଆମେ ଗାଡ଼ିରେ ଏବେ ଯିବୁ। ଆମ ଗାଡ଼ି ବସିବୁ, ଗାଡ଼ିରେ ଟଙ୍ଗେଇବା ପାଇଁ ଅଛି। ହଁ, ଏଇଠି ଟଙ୍ଗେଇ ଦେଲେ ହେଇଯିବ। ଆଉ ମୋବାଇଲ ଷ୍ଟାଣ୍ଡ ଟଙ୍ଗେଇ ଦେବ। ଯିବା। ହଁ, ଯିବା ଧନ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମନ୍ଦିର। ମନ୍ଦିର ଫେରିଲେ ରିଟର୍ନ କଲେ ଯାହା ହେବ। ମନ୍ଦିର ଆସି ପହଞ୍ଚିଲୁ ଆମେ। ମନ୍ଦିରରେ ବ୍ରାହ୍ମଣମାନେ ପାଠ କରୁଛନ୍ତି ଅଲରେଡ଼ି। ଚପଲ ସେଇଠି ରଖ ଧନ, ଚପଲ ତଳେ ରଖ, ସାଡ଼େ ସାଡ଼େ ରଖ ନେଇକି ସେଇଠି ରଖ।
ଚାଲ, ମନ୍ଦିର ଆଜି ଗନ୍ଧ ହେଇଯାଇଛି ରେ। ହଁ, ବଉସ୍ତ ପତ୍ର ସବୁ ପଡ଼ୁଛି ଆଉ। ହଁ, ଚାଲ, ଟିକଟ କାଟେ ସେ ସେଇଠି। ହଁ, କୁହ ଏଇ।
କଶ୍ୟପଗୋତ୍ରୋଦ୍ଭవସ୍ୟ ନାମ।
ସମ୍ବିତ ସାହୁ।
సంహిత్ నామధేయస్య మీ పేరు? జన్నానామ్యాः సపుత్రస్య సాయి నామధేయస్య తన్విశ్రీనామ్యాः సకుటుంబస్య।
ତ ଫାଇନାଲି ଆମର ଶାଢ଼ୀ ପୂଜା ହେଉଛି ନାଇଁ? ଝିଲି, କେତେ ଖୁସି ଅଛ? ପୁରା ଡାଇରେକ୍ଟ ପୂଜା ହେଉଛି, ଠାକୁରଙ୍କ ପୂଜା। ଶ୍ରୀରାମ ମନ୍ଦିର ନାଇଁ? ତମ ଶାଢ଼ୀ ପୂଜା ହେଇଗଲା, ପୂଜା ହେଇଗଲା ଫାଇନାଲି। ଏବେ ଆମେ ମନ୍ଦିର ପରିକ୍ରମା କରିବା ଆଉ। ଭୈୟା, ମନ୍ଦିର ପରିକ୍ରମା କରିବା ଏବେ। ତ ଫ୍ରେଣ୍ଡସ୍, ଆମର ପୂଜା ସରିବା ସରିବା ହେଇଗଲାଣି। ପୂଜା ସରି ସାରିଲା ପରେ ଆମେ ଟିକେ ମନ୍ଦିର ପରିକ୍ରମା କରିବି, ମନ୍ଦିର କରିବେ ଆଉ ଘରକୁ ଯିବ। ଆଉ ଫାଇନାଲ୍ ପୂଜା ହେଇଗଲା। ଏ ନନା ନେଇ ଆଇଲେ, ଶାଢ଼ୀ ନେଇ ଆସିଲେ।
మనోవాంఛ.
ହେଇଗଲା ପୂଜା, ପୂଜା ସମ୍ପନ୍ନ। ହେଁ, ସରିଲା, ପୂଜା ସରିଗଲା। ଆଜି ଭଲ ପୂଜା ହେଲା ନା? ହେଁ ଧନ, ଆଜି ପୂଜା ଭଲ ହେଇଛି। ମୋବାଇଲ କାର କିଏ ରଖିଦେଇ ପଳେଇଲାନି। ମନ୍ଦିର ଦେଖନ୍ତୁ, ମନ୍ଦିର।
ସେ ନାଁ ପଚାରିକି ନା ଗୋତ୍ର ପଚାରି ଭଲସେ ପୂଜା କରି ପାଠ।
ଏଠି ସବୁ ଗୋତ୍ର ନାଁ, ସମସ୍ତ ନାଁ ପଚାରିବେ ହେଲା।
ଏଠି ପୁରା ବଢ଼ିଆ ସେ ପୂଜା ହେଇଛି।
ହଁ, ଭାଙ୍ଗୁଛନ୍ତି ବା, ବଢ଼ିଆ ଲାଗୁଛି। ଆଜି କ'ଣ ଏ ଯେଉଁ ଓସ୍ତ ଗଛ ତ ଫଳ ନୁହଁ, ତ ଗଳିକିନା ସବୁ ନାଶନା କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି କି ମନ୍ଦିର ଆଉ 11ଟା ବଜିଲାନି, ଆଉ କେଉଁ ମନ୍ଦିର? ମୁଁ ଏଠିକା ସିଷ୍ଟମ୍କୁ ଜାଣିଛି, ଆମ ଗାଁରେ ବି ସେମିତି ପ୍ରାୟ ଆଜି ସାବିତ୍ରୀ ତ। ଫ୍ରେଣ୍ଡସ୍, ଆମର ପୂଜା ସରିଲା, ଆମେ ଏବେ ଯାଉଛୁ। ଦେଖିପାରୁଥିବେ, ମନ୍ଦିରରୁ ଆମେ ବାହାରିଲୁ, ମନ୍ଦିରରୁ ଆସିଥିଲୁ। ହେଁ, ଚାଲ ଯିବା।
ପାଦ ତାତି ଯାଉଛି।
ଆସ ଆସ ଆସ, ଯିବା, ଲେଟ୍ ହେଲା, ଲେଟ୍ ହେଲା, ଯିବା। ମୋତେ ଭୋକ କଲାନି, ମୁଁ ଖାଇବି ଯାଇକି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଲୁ ରୁମ୍କୁ, କାହିଁକିନା ଆମର ପୂଜା ସେଠି ସରିଗଲା, ପୂଜା ସମ୍ପୂର୍ଣ୍ଣ ହେଇଗଲା। ଆପଣମାନେ ତ ଦେଖିଲେ ଭିଡ଼ିଓରେ ଆଉ ପୂଜା କେମିତି ନନା ଆମର ପୂଜା କଲେ। ଆଉ ଆମର ଝିଲି ମାର ପଳେଇ ଆସିଲେନି, ଆମ ଝିଅକୁ ଗରମ ହେଲାନି, ମୋ ଝିଅ ସାର୍ଟ ଓହ୍ଲେଇ ଦେଇ ସାରିଲେଣି। ବାକି ଏବେ ଆମ ପାଇଁ, ମାନେ ମୋ ପାଇଁ ଘରେ ପୂଜାର୍ଚ୍ଚନା କରିବେ। ତ ଚାଲନ୍ତୁ, ତା ପାଇଁ ପ୍ରିପାରେସନ୍ କରିବେ ଝିଲି ଆମର। କ'ଣ କହୁଛନ୍ତି? ହେଁ ବନ୍ଦାଣ। ତ ଫାଇନାଲି ଆମର ଏବେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିବ। ଆଉ ଆମେ ତ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ଛୁଆ ପୁଅଟେ, ଆମକୁ ଭିଡ଼ିଓ କରିବା ପାଇଁ କେହି ନାହାନ୍ତିନି। ଆମେ ଯେତିକି ଯାହା ହେବ, ଯେମିତି ହେବ, ଆମେ କରିବୁ ହେଲା କି। ତ ଚାଲନ୍ତୁ, ଆମର ଝିଲି ଆମର ପୂଜା କରିବା ପାଇଁ ବନ୍ଦୋବସ୍ତ କଲେନି, ଦେଖିପାରୁଥିବେ, ପଳେଇ ଆସିଲେନି। ହଁ, ଏବେ ପ୍ଲେଟ୍ ନେବେ, ଦୁନିଆ ଜିନିଷ ନେବେ, କ'ଣ ନେବେ, ନେଇକିନା ଇଏ କରିବେ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ ଜାଣିପାରିବେ। ତ ଫାଇନାଲ୍ ଝିଲି ଆମର କ'ଣ କରୁଛନ୍ତି? ଶାଢ଼ୀ ଚେଞ୍ଜ କରିଦେଇ ସାରିଲେଣି। ଇସ୍, ଶାଢ଼ୀ change up, get up change up, get up change changes.
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ହଁ, ସ୍ୱାମୀ ଯେତେବେଳେ ଗୋଟେ ଦେଇଛନ୍ତି, ଭଲ ଲାଗିବ ନିଶ୍ଚିନ୍ତ। ମୋତେ ତ ଭଲ ଲାଗିବ। ଆଉ ଇଏ କ'ଣ ପୂଜା ଥାଏ? ଆଜି କ'ଣ ହବ? ସମିତିର ପୂଜା ହବ। ସମିତିକି ଆଜି ପୂଜା କରିବା ବହୁତ ଦିନ ପରେ ବର୍ଷ। ତ ଆମର ଝିଲି ମ୍ୟାଡ଼ାମ୍ ଆମର ଏଠି ଆମର ଫାଇନାଲି ପୂଜା ଥାଳି ସାମଗ୍ରୀ ସବୁ। ମୁଣ୍ଡରେ ନଡ଼ିଆ ଫଡ଼ିଆ ଫଟେଇବ କିରେ? ହେଁ, ମୁଁ ଏଠି ଅନେଇ ଟିକେ, ମୋ ମୁଣ୍ଡରେ ନଡ଼ିଆ ଫଟେଇବ, ମାଡ଼ ଉଡ଼ିବ ଆଜି। ସତ୍ୟବାନ ଆଜି କୁରାଢ଼ି ଧରି ଉଡ଼େଇବେ। କାଠ ଆଣିବା ବନ୍ଦ କରିଦେଇ ତମେ କାଠ ଆଣି ଆମର ବନ୍ଦ କରୁଛ ଏଇ ସବୁ। ହଉ ଚାଲ, ହଉ ହଉ, ଓକେ ଓକେ, ଚାଲନ୍ତୁ ଚାଲନ୍ତୁ। ଆମର ଫାଇନାଲି ଆମର ପୂଜାର୍ଚ୍ଚନା ପାଇଁ ସାମଗ୍ରୀ ନେଇ ଆସିଲେନି। ଆମର ଶ୍ରୀମା ଆମର ଭୋକ ହେଲାନି ତାକୁ, ମମି ଖାଇନାହାନ୍ତି। କ'ଣ ହେଉଛି? ଆଉ ଜଣେ ଶୋଇପଡ଼ିଲେନି, ଭାରି କଷ୍ଟ ହେଇଛି। ଓ ସମୁଦ୍ର ନିଆଁ ଲିଭେଇଥିଲେ ଯାଇକି ବୋଧେ ଆଉ ନାଇଁ। ଓକେ, ଫାଇନାଲ୍ ଆମର ଝିଲି ରେଡ଼ି କରିଦେଇ ସାରିଲେନି। କ'ଣ ତାଙ୍କ ମନରେ ଆଜି ଅଛି ଟିକେ ଦେଖିବା। ସାବାସ ସାବାସ।
ଐଶୀ ଲକ୍ଷ୍ମୀ ହେଇଥାଅ। ଏଇଟା କ'ଣ କରିବ? ଏଇଟା କ'ଣ ଧୋଇବ? ଏମିତି କିଛି ନହେଲା, ଭଲ ଭଲ ଗୋଡ଼ ଥିଲା ମୁଁ। ତାପରେ ସଇଲା, ହେଇଗଲା, ହେଇଗଲା ନା ଆଉ କ'ଣ ଅଛି? ଗୋଡ଼ ଧୋଇଲା, ମୁଁ ଯାଉଛି। ଆଉ କ'ଣ ଆକୁ? ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଗୋଡ଼ ପୂଜା ସରିଗଲା, ପାଦୁକା ପୂଜା ସରିଗଲା, ଏବେ ମୁହଁ ପୂଜା ହବ। କର କର, ମୁହଁ ପୂଜା କ'ଣ କରିବା କଥା କରିଦିଅ। କର ଚାଲ, କର ଚାଲ, କର ଚାଲ। ଝାଳ ଗଲାନି। ଫ୍ୟାନ୍ ବନ୍ଦ କରିଦେଇଛ, ଦୀପ ଲିଭିଯିବ ବୋଲି। ବା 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 ବା! ମୋ ପାଇଁ ଏଇଟା ପ୍ରଥମ ଥର ପୂଜା, କାହିଁକିନା ମୁଁ ଏବେକା ପୂଜା କେବେ 7 ବର୍ଷରେ ଏଇଟା ଫାଷ୍ଟ ପୂଜା। 7 ବର୍ଷରେ ଏଇଟା ମୋର ଫାଷ୍ଟ ପୂଜା ହେଉଛି, ସତ୍ୟବାନଙ୍କର ପୂଜା, ମାନେ ଯେଉଁ ସାବିତ୍ରୀର ଯେଉଁ ପୂଜା ଯେମିତି କରନ୍ତି, ତ ଏଇଟା ମୋ ପାଇଁ ଫାଷ୍ଟ। ଆଉ ବୋଧେ କେବେ ଏମିତି ପୂଜା ମୁଁ ପାଇନଥିଲି, ଫାଷ୍ଟ ଟାଇମ୍ 7 ବର୍ଷରେ ଏଇଟା ମୋର ପ୍ରଥମ ହେଲା। ହେଇଗଲା, ସରିଲା। ହଁ, ମୋ ପାଳି ବୋଧେ, ମୋ ପାଳି ବୋଧେ। ଦେଖିବା ଆଉ କ'ଣ ମୋ ପାଳି ହେଉଛି। ତ ଫ୍ରେଣ୍ଡସ୍, ଏବେ ମୋ ପାଳି ସରିଯାଇଛି। ମୁଁ ଏଇଟା କ'ଣଟା କରିବି? ଆଗେ ହାତକୁ ଶଙ୍ଖା, ହାତକୁ ଶଙ୍ଖା। ତ ଫ୍ରେଣ୍ଡସ୍, ମୁଁ କେବେ କରିନଥିଲି, ଏଇଟା ଫାଷ୍ଟ ଟାଇମ୍ ମୋ ଜୀବନର ପ୍ରଥମ ଥର। ତାପରେ ଏଇଟା ହେଲା ସିନ୍ଦୁର ଡବା, ଯେଉଁଟା ମୁଁ ବାହାଘରରେ ଦିନ ଦେଇଥିଲି। ତାପରେ ଗାଁରେ ଥିଲାବେଳେ ଦୁଇ ଚାରି ଥର ଖଣ୍ଡେ ଦେଇଛି। 7 ବର୍ଷ ବାହାଘରରେ ମୁଁ ଦୁଇ ଚାରି ଥର ଖଣ୍ଡେ ଦେଇଛି, ବାକି ଟାଇମ୍ ମୋତେ ହଇନି। ହେଲା କି? ପ୍ରକୃତ କଥା, ସ୍ୱାମୀମାନଙ୍କୁ ପ୍ରାୟ ଟାଇମ୍ ଯେଉଁମାନେ ଗାଁରେ ରହିଲେ, ସେମାନେ ସ୍ତ୍ରୀମାନଙ୍କୁ ଭଲ ପାଇଲେ ଆଉ ସେମାନେ ତାଙ୍କୁ ସବୁବେଳେ ପାଇଁ ସିନ୍ଦୁର ପିନ୍ଧେଇ ଦିଅନ୍ତି। ଏ ଆମ ହାତ ପଶୁନି। ପୁରା। ତ ଦେଖନ୍ତୁ, ପୁରା ହାତ ପୁରା ସିନ୍ଦୁର, ପୁରା ମୋ ହାତ ପଶୁନି ତା ଦେହରେ, କାରଣ ଏତେ ବଡ଼ ମାନୁଷ୍ୟଙ୍କର ଆଙ୍ଗୁଠି ପଶିବ କେମିତି ହବ? ହେଲା କି? ତାପରେ ଏଇଟା ସିଏ ବାନ୍ଧିଦେବେ। ହେଲା, ଏ ତାଙ୍କର ଯେଉଁ ଧାଗା, ତାଙ୍କର ଯେଉଁ ରକ୍ଷା କବଚ ହେଲା କି, ଦେଖିପାରୁଥିବେ ଯେ ତାଙ୍କ ରକ୍ଷା କବଚ ଇଏ ସିଏ ବାନ୍ଧିବେ ଛାଇଁ ଛାଇଁ। ତ ଆଉ ଫାଇନାଲ୍ କିଛି ନାହିଁ। ଏବେ ହେଲା, ଏବେ ସରିଗଲା କାମ। ଟିକେ ସରିଯାଇଛି କାମ। ଅହିଷ ଲକ୍ଷଣୀ ହେଇଥାଉ। ତ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା, ଆଉ ଗୋଟେ କାମ ବାକି ରହିଲା, ଯାହା ପାଇଁ ଏ ଓଷା ହେଇଥିଲା। ଆଉ ଯେଉଁଥିପାଇଁ ଓଷା ହେଇଥିଲା, ତ ସେ ଏବେ ବର୍ତ୍ତମାନ ପାଦୁକା ପାଣି ନେବେ, ତାଙ୍କ ବ୍ରତ ଏବେ ଭଙ୍ଗ ହେବ। ଆଣ ଆଣ ପାଣି ଆଣ, ଏଇଟା ନିଅ। ତ ଦେଖିପାରୁଥିବେ ଆମର ଏଇଟା ହେଲା ପାଦୁକା ପାଣି, ଯେଉଁଟାକି ଆମର ଝିଲି ଆମର ଗୋଡ଼ ଧୋଇଥିଲେ, ଯେ ମୋର ଯେଉଁ ଗୋଡ଼ ଧୋଇଥିଲେ, ସେଇ ପାଦୁକା ପାଣି ଏବେ ସେ ଏବେ ସେବନ କରିବେ, ଯାହାଫଳରେ କି ଯେଉଁଟା ରୀତି ନୀତି ଯେଉଁଟା ଚାଲିଛି, ସେଇଟା ହିଁ ଏବେ ଆମର ବ୍ରତ ଭଙ୍ଗ କରିବେ। ତ ଫ୍ରେଣ୍ଡସ୍, ଏବେ ସେ ବ୍ରତ ଭଙ୍ଗ କଲେ। ଆଉ ଯାଅ, କଥା ଅସ୍ତୁ, ମୁଁ ଆଶୀର୍ବାଦ ଦିଆହେଲା, ଆଗକୁ ଆଉ ବହୁତ କିଛି କର। ତ ମନ୍ଦିରରୁ ପ୍ରସାଦ ଆସିଥିଲା, ତ ମୁଁ ପ୍ରସାଦ ବି ତାଙ୍କୁ ଦେଲି, ସେ ଏବେ ଖାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସାବିତ୍ରୀଙ୍କର ମୁଁ ବ୍ରତ ପାଳନ କରିଦେଲି। ତାଙ୍କୁ ବି ତାଙ୍କ ବ୍ରତ ଯେଉଁ ସେ ରଖିଥିଲେ, ତାଙ୍କୁ ମୁଁ ବ୍ରତ କମ୍ପ୍ଲିଟ୍ କରାଇଦେଲି। ତ ଇଏ ଆମ 7 ବର୍ଷର ଭଲ ପାଇବା ବାହାଘର ପ୍ଲସ୍ ବାହାଘର ହେବା 7 ବର୍ଷ ପରେ ଜାଣିକି ଆଜି ଗୋଟେ ଦିନ ଆମେ ଠିକ୍ ହିସାବରେ ମାନେ ସାବିତ୍ରୀ ବ୍ରତ ପାଳନ କଲୁ। ତ ଚାଲନ୍ତୁ, ଏବେ ଖାଇବା ପିଇବା ଟିକେ କରିବା। ଆଉ